ଆଜ୍ଞାମାନେ ନମସ୍କାର। ଆପଣମାନେ ଜାଣିଥିବେ ଦିପାଞ୍ଜଳି ଦାସ, ବନ୍ଦଲାର କୀର୍ତ୍ତନ ଗାୟିକା, ଯିଏକି ଗତ 2 ତାରିଖ ରାତିର 2 ବଜେ ଘରୁ ପଲେଇ ଯାଇଥିଲେ। ସେ ତାଙ୍କର ପିଲା ଛୁଆ ଓ ତାଙ୍କର ହଜବେଣ୍ଡକୁ ଛାଡ଼ିକରି କାହାର ସାଙ୍ଗେ ଫେରାର ହେଇଯାଇଥିଲେ। ଆସୁନ୍, ତାଙ୍କର ହଜବେଣ୍ଡ ତାଙ୍କର ବାବଦରେ କାଣା କହୁଛନ୍, ତାଙ୍କର ଦୁଃଖ ଭରା କାହାଣୀ ଶୁଣମା।
ନମସ୍କାର, ମୁଁ ଦୀନବନ୍ଧୁ ଦାସ। ଦିପାଞ୍ଜଳି ଦାସ ମୋର କୀର୍ତ୍ତନ, ଆମର କୀର୍ତ୍ତନ ଗାୟିକା ଦିପାଞ୍ଜଳି ଦାସକୁ ମୁଇଁ ମ୍ୟାରେଜ୍ କରିଥିଲି। ସେ କେବଳ ଶାରୀରିକ ସୁଖ ଲାଗି ଆଜ୍ଞା ପଳେଇଛି ଆଜ୍ଞା। 17 ବର୍ଷ ତକ ମୁଇଁ ବିହା ବର୍ପଣ ହେଇକରି ଜୀବନଯାପନ କରିଛେ ତାର ସାଙ୍ଗେ। 17 ବର୍ଷ ତକ ଯଦି ମୁଇଁ ପିଟା ମରା କରୁଥିଲି ବେଲେ 17 ବର୍ଷ ତକ ସେ ଧୈର୍ଯ୍ୟ ଧରି ରହିପାରିଥିଲା ଆଜ୍ଞା? ସେ ଛୁଆମାନଙ୍କୁ ଆଉ ଏ ଆମର ପରିବାରକେ, ସଂସାରକେ, ଆମର ଇ ସମ୍ପର୍କକେ, ଆମର ଇ ମାନ ସମ୍ମାନକେ, ଏସବୁକେ କିନି ସେ ପସନ୍ଦ ନାଇଁ କରୁନି। ବହୁତ ଜାଗାରେ ଏନ୍ତା ଠାନେ, ବହୁତ ଜାଗାରେ ଇ ଶାରୀରିକ ସମ୍ପର୍କ ଏନ୍ତା ରଖୁଥିଲା। ତାର ଲାଗି ବୋଲି ତାହାକେ ମୁଇଁ ଗାଲି ଗୁଲଜ ଦଉଥିଲି ଆଜ୍ଞା। ସେଟା ମୋର କର୍ତ୍ତବ୍ୟ ଆଜ୍ଞା। ମୋର ପରିବାର ଯେହେତୁ ନେ ଓହଲିବା ବୋଲିକରି ମୁଇଁ ତାହାକେ ଗାଲି ଗୁଲଜ ଦେଇକରି ଦୁଇ ଥାପଡ଼ ପିଟବାରଟା ମୁଇଁ ଯଦି ଭୁଲ କରିଛେ ବୋଲେ ଆପଣମାନେ ଭାବୁନ୍ ଆଜ୍ଞା। ଜଣେକେ ଯେତେ ବୁଝାଲେ ନାଇଁ ବୁଝିଲେ କାଁ କର୍ମା? ସେ ତାର ତ ଦୁସରା ଭାବନା ଅଛି। ଯଦି ମୁଇଁ ପିଟା ମରା ଯଦି ବି କଲି ଆଜ୍ଞା, ସେ ତାର ମା ଘରକେ ଯାଇଥିତା କି ଆଇନ କାନୁନ କରିଥିତା, ଏସବୁ ଧନ୍ଦା ସେ ନାଇଁ କଲା। ଉଧିଲା ପଲାବାଟା ଗୋଟେ ସଲ୍ୟୁସନ୍ ଆଜ୍ଞା? ଖାଲି ଉଧିଲା ଯେନ୍ ପଲାସନ୍, ଗୋଟେ ପିଲା ସେ ଦିନକେ ଖାଲି ଲଭ୍ ହେଇ ଆସି, ଦିନକେ ତ ଲଭ୍ ନାଇଁ ହୁଏ ଆଜ୍ଞା। ଉଧିଲା ପଲାବା ଆମର ସମାଜକେ, ଆମର ବୈଷ୍ଣବ ସମାଜକେ, ଆମର କୀର୍ତ୍ତନ ଜଗତକେ, ଆମର ବନ୍ଧୁବାନ୍ଧବ ଲୋକ ବାକ, ଆମର ସବୁ କିଛିକେ କଲଙ୍କ ଲଗେଇକିରି ପଳେଇଗଲା। ମୁଁ କଲହ କରୁଥିଲି ଆଜ୍ଞା। ତାର ଖରାପ ବ୍ୟବହାର, ଭାଷା, ଖରାପ ଚଲନ ଦେଖିକିରି ମୁଇଁ କହୁଥିଲି, ପାଞ୍ଚ କଥା କହୁଥିଲି, କିନ୍ତୁ ଏସବୁ ସେ ବୁଝି ନାଇଁ ପାରିଲା ଆଜ୍ଞା। ମୋର ଛୁଆ ପିଲାକେ ସବୁ ବର୍ବାଦ କରିକିରି ଫେର୍ ନୂଆ ସଂସାର ଗଢ଼ିକିରି ସେନ ଛୁଆ ପିଲା କରବା, ଜୀବନ ଯଦି ଜଞ୍ଜାଲ ଯଦି କରବା ବେଲେ ପରିଣତି କାଣା ହେବା ଆପଣମାନେ ଭାବୁନ୍। ମତେ ଦୁନିଆ ଖରାପ ଭାବୁଥିଲା ଆଜ୍ଞା। ମଦୁଆ କିଏ ବୋଲছে, ପିଟୁଛେ, ମାରୁଛି ଆଜ୍ଞା। ଏଇସବୁ ଧନ୍ଦା ଦେଖିକରି ତାର ଆଜ୍ଞା ମୁଇଁ ବି ନିଜକେ ସମ୍ଭଲେଇ ନାଇଁ ପାରୁଥି ଆଜ୍ଞା। 1.5 ବର୍ଷ 2 ବର୍ଷ ଆଗରୁ ଇ ଅନବରତ ତାର କିନି ଏ ସମ୍ପର୍କଟା ଚାଲିଥିଲା ଆଜ୍ଞା। ସେ ପିଲା ବି ମୁଇଁ ନାଇଁ ଥିଲା ବେଲକେ ସେ ତାକେ ଫୋନ୍ କରିଦିଏ ଆସଛି। ମୁଇଁ ନାଇଁ ଥିଲା ବେଲକେ ତାର ସାଙ୍ଗେ କାଣା କରିଥିବା ମୁଇଁ ତ କିଛି କହି ନାଇଁ ପାରେ। ତାପରେ ଆମେ ଦଶହରା ଦେଖି ହେଲେ ବି ସେ ପିଲା ଜାନେ, ସେ ତାକେ ଫୋନ୍ କରିନେଇଥାଏ ଆଗତିରା। ପତିକେ ଉପରେ ତାର ଯଦି ଏତ୍କି ଭରସା ନାଇଁନ, ପତି ସାଙ୍ଗେ ଯଦି ସେ ତାର ଖୁସ୍ ନାଇଁନ, ଦୁସରା ପିଲା ସାଙ୍ଗେ ଦଶହରା ଦେଖବାର୍କେ ଯଦି ପସନ୍ଦ କରବା, ମତେ ଟିକେ ଖରାପ ଲାଗବା ନାଇଁ ଆଜ୍ଞା? ଆଜ୍ଞା, ଏ ଆମର୍ ପତି ପତ୍ନୀର ସମ୍ପର୍କ ତ ଆମର୍ ନୀତିଦିନିଆ ଆଜ୍ଞା, କିନ୍ତୁ ମତେ ଅଲଗା ଘରେ ଜାଗା ଦଉଥିଲା ଆଜ୍ଞା। ଏସବୁ ଧନ୍ଦା ନାଇଁ କର ବୋଲିକରି ତାମାନେ ମନା କରୁଥିଲା ଗର୍ବର ସହିତ ଆଜ୍ଞା, ରାଗର ସହିତ। ଫେର୍ ବି ତାହାକେ ଏ 3 ବରଷ ଭିତରେ ଆଜ୍ଞା ତିନି ଥର ତାହାକେ ଅବର୍ଷଣ କରେଇଛେ, ଛୁଆ ପିଲା ତାର ଭଙ୍ଗେଇଛେ। ତୁଇ କେନ ଆନିକରି ଛୁଆ ପିଲା ଜନ୍ମ କରବୁ ଅର୍ ଛୁଆ ପିଲା ଏସବୁ କରବୁ, କାର୍ ସମ୍ପର୍କରେ ଗତାଗତିରେ ତୁଇ ଏନ୍ତା ସମ୍ପର୍କରେ ରହିକରି ତୁଇ ଆସିକରି ଛୁଆ ଜନ୍ମ କରବୁ, ସେଟାକେ ମୁଇଁ ପାଲନ ଲାଲନ କର୍ମି ଆର୍ ମୋର୍ ଘରର୍ ମୋର୍ ସମାଜରେ ଏ କଲଙ୍କ ଲଗାବୁ ବୋଲିକରି ଆଜ୍ଞା ମୁଇଁ ତାହାକେ ବାରମ୍ବାର କହିଥିଲି ଆଜ୍ଞା। ପିଲାମାନେ କହିଲେ ତାହାକେ ଫୋନ୍ କରିକିରି, ସେ ପିଲା ତତେ ବିହା ହେମି ଉଡ଼ାମି ବୋଲଛେ ବୋଇଲେ। ତାପରେ ମୋର୍ ଛୁଆ ବି କହିଲା, ତାର୍ ସାଙ୍ଗେ ଲନ୍ଦ ଫନ୍ଦ ହଉଛୁ ତୁଇ, ତାର୍ ସାଙ୍ଗେ ଭିଡ଼ିଓ କଲିଂ ଅନଲାଇନ୍ ମେସେଜିଂ କରୁଛୁ ବୋଲି ବସିଲା। ସେ ପିଲା ବି ଆସେ ଆଜ୍ଞା, ଇଏ ବି ଚାକ୍ ଚାକ୍ ମଲ ମଲ ହୁଏ ତାର୍ ସାଙ୍ଗେ। ନିଜର ପତ୍ନୀ ଏନ୍ତା କାମ କରବା ବୋଲି ଥୋଡ଼େ ଭାବବେ କି ଆଜ୍ଞା, ତାର ସାଙ୍ଗେ 17 ବର୍ଷ ଜୀବନ ଯାପନ କରିକି ବିତାଲିନ ପରେ ଥର ତାହାକେ ଅବର୍ଷଣ କରେଇଛେ, ଛୁଆ ପିଲା ତାର ଭଙ୍ଗେଇଛେ। ତୁଇ କେନ ଆନିକରି ଛୁଆ ପିଲା ଜନ୍ମ କରବୁ ଆର୍ ଛୁଆ ପିଲା